କଲେଜ।
ମୁଁ ବି ପାଠ ପଢୁଥିଲା ଏଇଠି। ହଁ, ଏଇଠି ପଢୁଥିଲ?
ହୁଁ। ଆମେ ଆଜି ଯାଉଛୁ ଜଟଣୀର ଖରାଖିଆ ମନ୍ଦିର। ଏଇଟା ହେଉଛି ଆମର ସେଞ୍ଚୁରିଆନ କଲେଜ ଦେଇକି ଯିବ। ସେ ଠାକୁର ଖରାରେ ଅଛନ୍ତି, ଛାତ ଜମା ରହୁନି ସେ ଠାକୁର। ଏଟା ସେଞ୍ଚୁରିଆନ କଲେଜ।
ଏଇ ବାଟ ଦେଇକି ଆସିବ।
ସେଞ୍ଚୁରିଆନ କଲେଜ ଦେଇକି ଯିବ ଖରାଖିଆ ଠାକୁର।
ଏଇଟା ସେଞ୍ଚୁରିଆନ
ହୁଁ।
ଖରାଖିଆ।
କେତେ ଫୁଲ ହେଇଛି।
ବନିଆର ଫୁଲ ଦେଖାଯାଉଛି। ତାପରେ ଛୋଟ ପିଲା ଗୁଡା କେତେ ସିଗାରେଟ।
ଏଇଟା ଆମର ମା ଖଣ୍ଡୁଆଳି ମନ୍ଦିର।
ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ସଂକ୍ରାନ୍ତି, ଆଉ ମୋର ହେଉଛି 14 ପାଳି ସୋମବାରର ବ୍ରତ, ସୋମବାର ବ୍ରତ।
ସଂକ୍ରାନ୍ତି।
16 ସୋମବାର 14 ପାଳି ମୋର ହେଇଗଲାଣି। ଆଉ ଆମେ ଆସିଛୁ ଖରାଖିଆ ଶିବ ମନ୍ଦିର, ଖରାଖିଆ ବୈଦ୍ୟନାଥ ଶିବ ମନ୍ଦିର।
ଆଉ ତିନିଟା ରହିଲା ନାନୀ। ଏଇଟା ଖରାଖିଆ ବୈଦ୍ୟନାଥ ଶିବ ମନ୍ଦିର।
ସେଇଠି ଆମେ ପୂଜା ସାରିକି ଏବେ ଆସିଲୁ। ଆସିକି ଏଇଠି ପାଖରେ ବହୁତ ସୁନ୍ଦର ପୋଖରୀଟା ତ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ପୋଖରୀ। ଆଉ ଏଇଠି ପାଖରେ ଛୋଟ ଛୋଟ ପାର୍କଟା ବି ଅଛି।
ପୋଖରୀ, ବଢିଆ ପାର୍କ।
ଆଉ ତା ଆଗରୁ କହି ରଖୁଛି, ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ।
ଆମ ନାନୀ ଖାଲି ପାଣିରେ ଡେଇଁବେ।
ଆଉ ଯେଉଁମାନେ ନୂଆ ଅଛନ୍ତି, ସରି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ପାଣିରେ ଇଚ୍ଛା ହେଉଛି ଆଜି କ'ଣ କି ଡୁବିବାକୁ ଇଚ୍ଛା ହେଉଛି।
ଲାଇଟଟା ଟିକେ କମି ଯାଉଛି।
କେତେ ସୁନ୍ଦର ପୋଖରୀ
ଏତେ ଗରମ ହଉଛି, ନାନୀ ଆମର ପାଣି ଦେଖିକି କହିଲେ ଚାଲ ଡେଇଁବା।
ତ, ଏଇ ପୋଖରୀଟା ଏତେ ବଢିଆ ହେଇଛି, କିନ୍ତୁ ଆଉ ଯେତେ ପୋଖରୀ ଆମ ଚନ୍ଦ୍ରା ପୋଖରୀ ତଳେ, କିନ୍ତୁ ଚନ୍ଦ୍ରା ପୋଖରୀ ଭଳିଆ ପୁରା ହେଇଟା ହେଇଛି, କିନ୍ତୁ ପାଣି କେତେ ଜାଣିନି।
ପୁରା ପରିଷ୍କାର।
ଆଉ ପାଣି ବହୁତ ଡିପ୍ ଅଛି ବୋଧେ ବହୁତ।
ପାଣି ବହୁତ ଅଛି ମ, ବଡଟା।
ଚାଲନ୍ତୁ ଦେଖିବା, ଆଗରେ ପାର୍କ ଅଛି। ଆଉ ଇଏ ଆଗରୁ ମୁଁ ଯୋଉଟା ପୂର୍ବରୁ ଦେଖେଇଲି, ଜଟଣୀ ଯୋଉ ଆସିଲୁ, ବବି ଆପଣମାନଙ୍କୁ କହି କହି ଆସିଲା ଯେ ଏଇଟା ଜଟଣୀ କଲେଜ ଦେଇକି ଆସିଲୁ, ସେଇଟା ଆପଣମାନଙ୍କୁ ସେ କହିଦେଇଛି ଅଲରେଡ଼ି।
ଜଟଣୀ କଲେଜ ଦେଇକି ଆସିବ।
ଏବେ ଚାଲ ଯିବା ଘରକୁ କି ପାର୍କ, ଏଇଠି ଦୋଳି ଫୋଳି ଲାଗିଛି, ଟିକେ ବୁଲିବା। ଆଉ ଘରକୁ ଗଲେ ଯାହା ସବୁ ବ୍ଲଗ୍ ହବ ସେଟା ଆପଣମାନଙ୍କୁ ମୁଁ ଜଣେଇବି। ଆପଣ ଖାଲି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲ ଯିବା ପାର୍କ ବୁଲିବା।
ବହୁତ ଭଲ ପାଏ। ଲାଇକ୍ ବି କରନ୍ତୁ।
ଗୋଡ଼ ଅଲରେଡ଼ି ତାତିଗଲାଣି।
ଯାଉଛି ରେ। ମନ୍ଦିର। ଏଇଟା ଆମ ଘର, ମୋ ବାପ ଘର ଦେଇକି ଯିବୁ ମନ୍ଦିର।
କୋଉଟା ଏ ଗ୍ରୀନଟା? ଏଇ ସେଇ ଗ୍ରୀନଟା ତାଙ୍କ ଘର।
ହୁଁ।
ହାଏ ପୂଜା, ଆମେ ତମ ଘର ଦେଇକି ଯାଉଛୁ, ଦେଖେ ଭିଡିଓ ଦେଖିଲେ ଜାଣିପାରିବ, ତମ ଘର ଦେଇକି ଆମେ ଯାଉଛୁ ମନ୍ଦିର।
ଘର ଉଠେଇ ଦେଇଛି।
ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହଉଛି ମନ୍ଦିର, ଚାଲନ୍ତୁ ଯିବା ଭିତରକୁ।
ପାଣି ଭାଇ ସିଟ୍ ସାଇଡରେ କଣ କରିବେ? ସାଇଡରେ।
ସଂକ୍ରାନ୍ତି ବୋଲି ଗହଳି ଟିକେ ହେଇଛନ୍ତି। ଏଇ ସାଇଡ୍ ଗୋଟେ କେତେ ସୁନ୍ଦର ପୋଖରୀ,
ଗହଳି ମାନେ କମିଗଲାଣି, ସକାଳୁ ସବୁ ଆସିଥିବେ। ଏପଟଟା ପାର୍କ ଆମେ ଯାଇକି ଖେଳୁଥିଲୁ।
ଏଇଠି ଗୋଟେ ପାର୍କ ଅଛି। ଏଇଟା ପାର୍କ ଅଛି, ଲୋକ ବୁଲୁଛନ୍ତି ବା। ଏଇଟା ବା ରୂପାଲି ନା ନାଇଁ ବା?
ନାଇଁ, ରୂପାଲି ନାଇଁ।
ନାଇଁ, ସେ ଦୀପ ଭଳିଆ ଦେଖାଗଲା ତ। କେତେ ସୁନ୍ଦର ପୋଖରୀଟା, ସୁନ୍ଦର। ଦେଖି ଯା, ବୋଟିଂ କରିବୁ। ଦେଖ ବୋଟିଂ ଅଛି, ହେଇଯା।
ପୋଖରୀ ବଢିଆ।
କେତେ ସୁନ୍ଦର ବୋଟିଂ ହଉଛି ତ, ଦେଖାଯାଉନି। ଖରାଖିଆ ବୈଦ୍ୟନାଥ ଦେବାୟ ନମଃ। ପାଖରେ ବାଣୀ ଏଟା ସବୁ କାମ ହେଇଯାଇଛି ନା?
କେତେ କାମ ହେଇଛି, ଆମେ ଆସିଲା ବେଳେ କାମ ଖୋଳାଖୋଳି ହଉଥିଲା। ଏ ଆମର କେତେ?
ଏଇଟା ହେଲା 15 ଟଙ୍କା ଆପଣଙ୍କର।
15 ଟଙ୍କା। ଆଉ କଣ ଗଜା ଫଜା ନେବି?
ବବି, ଫୁଲଟା ଆଣିଛୁ ତ?
ଫୁଲ ଏଥିରେ ଅଛି।
ମାର୍କେଟରେ ନାହିଁ, ଆଉ ଯିଏ ଅଛି ସିଏ ବି ତାକୁ ରେଟ୍ ତ ବର୍ତ୍ତମାନ କଳା ପଡ଼ିଯାଉଛି। ସିଏ କ'ଣ କରିବ? ସିଏ କ'ଣ କରିବ?
ଏଇଟା ଆମର ଥାଳିଟା ଅଛି।
ଆମେ କ'ଣ କରିବା?
ହଁ,
ମୁଁ।
ଆମେ ଆସି ଖରାଖିଆ ଠାକୁରଙ୍କ ପାଖେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ଏଇଠି ପୂଜା କରିବାକୁ ଭିତରକୁ ଯାଉଛୁ। ଠାକୁର ସବୁବେଳେ ଖରା ରୁହନ୍ତି, ତାଙ୍କର ଦୁଇ ଦୁଇ ଥର ଛାତ ପଡ଼ିଲାନି, ଛାତ ସବୁବେଳେ ଭୁଷୁଡ଼ି ଯାଉଛି, ଛାତ ରହୁନି ଜମା। ସେଥିପାଇଁ ଭଗବାନ ସବୁବେଳେ ଖରା, ବର୍ଷା, ଶୀତ ସବୁବେଳେ ଖରା ହିଁ ରହିଥାନ୍ତି। ଠାକୁର କ'ଣ ପାଇଁ ଖରାରେ ରହୁଛନ୍ତି ସେଇଟା ତ ଆମେ ବୁଝିନୁ, କାହିଁକିନା ଭାଇନା ବହୁତ ବ୍ୟସ୍ତ ଥିଲେ। ଭାଇନା କାହିଁକିନା ସୋମବାର ଆଉ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଥିଲା। ଯଦି ମାନେ ଫାଙ୍କା ଥାନ୍ତା ତାହେଲେ ମୋ ଭାଇନାଙ୍କଠୁ ବୁଝି ନେଇଥାନ୍ତି।
ଶୁଭମ ସୁପ୍ରିୟା ଶୁଭମ ମାମା ପିଙ୍କି ଟୁକୁଟୁ କୁକୁରୁ।
ଆରେ ତୁ ଅଛୁ ଯାଇନା? ମୁଁ ଏଇ ମନ୍ଦିର ଭିତରେ ଭାଇନାଙ୍କର ଡେରି ହେଇଗଲା। ଆମେ ଭାବି ଭାବି ଆସୁଥିଲୁ ଦୀପୁର ରୂପାଲିର ଥିବେ।
ଭାବିକି ମୁଁ କହିଲି ବା
ମୁଁ କହିଲି ସବୁବେଳେ ରୂପାଲି ଏଠିକି ଆସିବ ଯେମିତି ହେଲେ। ପୂଜା ସରିଗଲା, ଠିଆ ହେଇଛି। ନାନୀ ଆମର ବହି ପଢୁଛନ୍ତି। ଖରାଖିଆ ମହାଦେବ ସବୁବେଳେ ଖରାରେ ରହୁଛନ୍ତି, ତାଙ୍କ ଛାତ କେବେ ରହୁନି। ଯେତେ ଛାତ ପଡ଼ିଲେ ବି ଭାଙ୍ଗି ଯାଉଛି। ଆମ ଖରାଖିଆ ମହାଦେବ ସବୁବେଳେ ଖରାରେ ରହୁଛନ୍ତି। ବିଲ ଥିଲା ପୁରା, ବିଲରେ ହିଁ ଠାକୁର ବାହାରିଲେ।
ହଁ, ସେ କାହା ବିଲରେ? ସେ ପୁରା ବିଲଟା ଦେଇଦେଲା ନା।
ହଁ, ଆଉ ଯିବା ସେପଟୁ। ଏଠି ଫ୍ୟାନ୍ ଭାଇ ସେପଟେ ବସିଲେନି।
ଖାଇଲେ ଆମ ଭଲ କୁନୁକୁ ଦେଖେଇଦବା, ଇଆଡ଼େ ବୁଲିଯା କୁନୁ।
କୁନୁକୁ ଦେଖେ। ଆମେ ପଳେଇବୁ ଆଜି ଭୁବନେଶ୍ୱର ପଳେଇବୁ ତ, ଏଇଠି ଦେଇକି ଯାଉଛୁ ପଇସା ଟିକେ ସେ ସବୁ ଶନିବାର।
କୁନୁ।
ତମର ସେଇ ଏଇ 2020 କୋରୋନା ଟାଇମରେ ବାହାଘର ହେଇଥିଲା ନା? ହଁ, ନିକୁ ଆମ ଭଣଜା ଯୋଉ ନାଇଁ, ତାଙ୍କ ସାଙ୍ଗେ ତମେ ଜବ୍ କରୁଛ ନା?
ହଁ, ଆଜ୍ଞା। ହଁ।
ହଁ ପରା, ଇଏ ଲୁଗା ପିନ୍ଧିଛନ୍ତି, ମୁଁ ଜାଣିପାରୁନି। ସେ ଇଏ ପୁରା ମଡର୍ନ, ବୁଝିପାରିଲ ନା ନାଇଁ?
ହଁ,
ଇଏ ପୁରା ଶାଢୀରେ ପୁରା ଆସୁଛନ୍ତି ପୁରା। ମୁଁ କାହିଁକି ଜାଣିପାରିଲି? ମୁଁ ପୁରା ମଡର୍ଣ୍ଣରେ ଦେଖିଥିଲି, ମୁଁ ପୁରା ଟିପିକାଲ ବୋହୂରେ ଦେଖିଲି ପୁରା ଆକାଶ ପାତାଳ।
ସିଏ ଆମ ଘର ସାଇଡରେ ରହୁନାହାନ୍ତି, ନଡ଼ିଆ ଗଛ ଯାହାର କାଇଲ ଘର, ତାଙ୍କ ମାଉସୀ ଝିଅ ଇଏ।
ଆକାଶ ପାତାଳ ହଁ। ହେଲେ ଏପଟେ
ସିଏ ସେତେବେଳେ ଡ୍ରେସ୍ ପିନ୍ଧୁଛନ୍ତି, ଏବେ ଲୁଗା ପିନ୍ଧୁଛନ୍ତି, ଆମେ କାହିଁ ଚିହ୍ନିବୁ?
ସେଠି ଗାଡି ରଖି ଚାଲୁଛି, ଭାଇ ଅଛି ବସିଛନ୍ତି ଭାଇ।
ଆସନ୍ତୁ ପୋଖରୀ ସେ ଗୀତ ବୋଲିଆ ଏଇଠି।
ପୋଖରୀ ସେପଟେ, ସେପଟେ ପୋଖରୀ ପାର୍କ ଭିତରେ
ହଁ ବା, ମାନେ ସିଏ କଣ, ଆମେ ତ ପୁରା ମଡର୍ଣ୍ଣ ଦେଖିଛୁ ନା, ଏମିତି ବୋହୂ ହିସାବରେ ଇଏ ଦେଖିଛନ୍ତି।
ବଢିଆ ପୋଖରୀ ହେଇଛି।
ବବି,
ସୋନି ଚାଲିଲା ଦୋଳି ପାଖକୁ।
ସୋନି, ଗୋଟେ ରିଲ୍ସ କରିବା ଟି।
ପୋଖରୀ ବଢିଆ ହେଇଛି, କି ବଡ଼ ପୋଖରୀ। ଗାଧେଇବା। ମତେ ପାଣି ଦେଖିଲେ ପହଁରିବାକୁ।
ବବି
ଏଠି ଦୋଳିରେ ବସିକି ଝୁଲିଲାଣି। ଆଉ ଘରକୁ ଯିବାନି, ଏଇଠି ଦୋଳିରେ ଝୁଲିବା। ନଡ଼ିଆ ଖାଉଛନ୍ତି।
ଆସ ତମେ ଖେଳିବ। ଆମର ଆଜିଠୁ ରଜ ହେଇଗଲାଣି।
ଆଜି ରଜ କରିଦେ, ଆଉ ମାସେ ରହିଲା ତ।
ତୁ ସେପଟେ ଯା।
ତମେ ଏପଟେ ଝୁଲ। ନାଇଁ ଭାଙ୍ଗିନି,
ଆଗ ବ, ଆଗ ବ, ଆଗ ବ, ପଡ଼ିବି ଆଉ ଆଗ ବ।
ନାଇଁ ପଡ଼ିବନି। ଆଉ ମାସେ ରହିଲା ରଜ ତ,
ଆମେ ଏବେଠୁ ରଜ ପାଳୁଛନ୍ତି।
ରଜକୁ ଆସି ଆରି ଝୁଲିଦବା।
ସୋନି, କିଏ କେତେ ବାଟ ଉଠୁ ନାଇଁ ତ ଉଠୁନା। ପତଳା ଚେନ୍ ଗୁରା, ପତଳା ଚେନ୍ ଗୁରା ଉଠ।
ଏମିତି ଉଠି ଉଠି ଯାଇକି ପଡ଼ିବ ପୋଖରୀ ଭିତରେ।
ସରିଲା ପାର୍କ ବୁଲା ସରିଲା, ଚାଲିଲୁ ଘରକୁ। ସୋନି ବି ଦୋଳିରେ ଝୁଲିଦେଲା, ମୁଁ ଦୋଳିରେ ଝୁଲିଦେଲି, ନାନୀ ବି ଦୋଳିରେ ଝୁଲିଦେଲି। ରଜ ମାସେ ଅଛି, ଝୁଲିଦେଲି।
କେତେ ସୁନ୍ଦର ଫୁଲ।
ବଢ଼ିଆ ଫୁଲ ହେଇଛି, ଟିକି ଟିକି ପୁରା ଫୁଲ,
ଛୋଟ ଛୋଟ ଏ ସବୁ ଜାତି ଅଲଗା।
ପୁରା ଛୋଟ ଛୋଟ ଫୁଲ। ବଢ଼ିଆ ପାର୍କଟା ହେଇଛି। ନାନୀ ସବୁ ଆଣିଲଟି? ନାନୀ, ନାନୀ ରହ ନାନୀ, ସେ ପଛପଟକୁ ଯାଉଛି।
ବୁଲେଇବି ରହିଥା।
ଗାଡ଼ି ଚାରିପଟ ବୁଲୁଛନ୍ତି ସେ।
ମାନେ କଲର ଫେଡ୍ ହେଇଯାଇଛି।
ନା ମୁଁ ଖରାକୁ ପୂଜା ପୂଜି ଆମର ସରିଲା। ନାନୀ ବହି ପଢୁଛନ୍ତି, ତାପରେ ସିଏ ହନୁମାନ ଦର୍ଶନ କରିବେ, ତାପରେ ଘରକୁ ଯିବେ। ଖରା ବି ପ୍ରବଳ, ଝାଳରେ ପୁରା ଗାଧେଇ ପଡ଼ିଲାଣି। ଯେତିକି ମେକଅପ୍ ହେଇକି ଆସିବ ଖରାରେ ଛାଡ଼ିଯିବ ସବୁ।
ନା, ମୁଁ ଜାଣିନି, ଅଜା ମତେ ପିଇଦେଲେ।
ଚା ଦୋକାନ ଖୋଲା, ଆମେ ଖୋଲିନି କଣ ଦୋକାନ?
ସଂକ୍ରାନ୍ତିରେ କଣ ଦୋକାନ ଖୋଲିବ?
ପଳେଇବେ।
ବବି ଘରକୁ ଆସିକି ଆମେ ପହଞ୍ଚି ଯାଇଛୁ। ଚାଲ ଦେଖିବା ରିଆକ୍ସନ କଣ ସେମାନଙ୍କର। ବବି ଚାଲ ଦେଖିବା, ଚାଲ ଦେଖିବା ରିଆକ୍ସନ କଣ।
ଦେଖିବା କ'ଣ ରିଆକ୍ସନ୍ ଅଛି। ମନ୍ଦିରରୁ ଆସିଛୁ ଆଡ଼େ ଆଡ଼େ। କଲିଂ ବେଲ୍ ମାନୁ।
ଅଛି ଗାଡ଼ି।
ବବି, ଏଇଠୁ ଚାଲ ଫେରିକି ପଳେଇବା, ତାଙ୍କ ଭିଡ଼ିଓ କରିବା।
ଆମେ ଯାଉଛୁ ଭାରି, ତମେ ଥାଅ, ଗେଟ୍ ଖୋଲୁନ, ବେଲ୍ ଲଗଉନାହାନ୍ତି।
ଶୋଇ ଶୋଇ 11ଟା, ଦିନ 11ଟା ବେଳୁ ସବୁ ଶୋଇ ପଡୁଛନ୍ତି।
ଶୋଇଛ ନା କଣ କିଲୋ?
ଏମାନେ ତଳ ମାନେ ପୂଜା ନାହାନ୍ତି, ଦୋକାନ ବନ୍ଦ ତ କୁଆଡ଼େ ଯାଇଛନ୍ତି।
ନାଇଁ ନାଇଁ, ସେ କୁଆଡ଼େ ଯିବନି।
ମନ୍ଦିର ଯାଇଥିବ।
ଶୋଇଛ ବାପା ଏଠି।
ଟିଭି ଦେଖୁଛନ୍ତି ଆରାମରେ ବସିକି।
ମନ୍ଦିର ଯାଇଥିଲୁ, ଆସିଛୁ।
ଗଲା ନାଇଁ ବବି, ନାହାନ୍ତି।
ନା ଅଛି ନା, ବାଡ଼ଉନ କବାଟ ଲକ୍ ହେଇନି, ବାଡ଼ଉନୁ।
ଏସି ଲଗେଇଛନ୍ତି ବୋଧେ। ଏସି ଲଗେଇଛନ୍ତି। ତାହେଲେ ଭିତରେ ଭିତରେ କହିଛନ୍ତି ଆଉ।
ବାଡ଼ା କବାଟ। ଆଲୋ, କଣ କରୁଛ?
ହେଲା, ତମ ଘରେ ଚୋର ପଶି ଯଦି କୁଆଡେ କଣ କିଏ ନେଇଯିବ, ତମେ ଜାଣିବନି। ଖାଲି ଅଧଘଣ୍ଟା ହେଲା ଆମ ଭିଡ଼ିଓ ଦେଖିବୁ ଘଣ୍ଟାଟେ ଅଧଘଣ୍ଟା।
ଇ ମା ପୁଅ, ବାପ ପୁଅ ଶୋଇଛନ୍ତି।
ଭଲ ଲାଗିବ, ଗ୍ୟାସ୍ ହେଇଛି ତ, ପେଟ ବାନ୍ତି ଫାନ୍ତି ହେଇଛି।
ମୁଁ ସେୟା କହିଲି, ମୁଁ କହିଲି ଆଉ
ବସ ନାନୀ, ନମସ୍କାର।
ମୁଁ ଆସିକି ଏପଟେ ଚେକ୍ କରୁଛି, ମୁଁ ଏପଟେ ଚେକ୍ କରୁଛି, ମୁଁ ଜାଣିପାରୁନି।
ହଁ,
ମୁଁ
ନୂଆ ଆକ୍ୱାଗାର୍ଡ ଲଗେଇଦେଲା।
ଏଟା ଅଟୋମେଟିକ ଟି।
ସବୁ ଅଟୋମେଟିକ। ମୁଁ ଏଇନା ଜଷ୍ଟ ଫୋନ ନେଇକି ଆସୁଥିଲି।
ବୋତଲ ଦେ।
ଭଲ
କୁଆଡେ ଗଲା କୁକୁର?
ଏ କିଏ କିଲୋ ସୁନ୍ଦରୀ? ତୁ କବାଟ ଦେନି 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 ଦେନି।
ଆମ ଘରକୁ ଯିବୁ?
ଧନ, ମୁଁ କିଏ କହିଲୁ?
ଆସ, ଏସି ଲଗେଇଦେ, ବସିବ, ଗରମ ହଉଛି, ଆସ।
ଏଇ ଦେଖ ନା, ଏ ମୁଁ ବୁଲିଆ ନାନୀ।
ମାମା ଯିବ ହାରି ତ, ଆଉ କାଇଁ ବସିବ ଦେଇ?
ହଁ, ଆଉ ମୁଁ କୋଉ ନାନୀ?
ବବି ନାନୀ।
ହଁ, ଆଉ ଇଏ କୋଉ ନାନୀ?
ସେ ତ ନାହିଁ, ଜାଣିନଥିବ।
ଇଏ ସୋନି ନାନୀ। କିଏ?
ଥରେ ମାନେ
ପ ପ ତାର ଖାଲି ପ ପ।
ତୁ ଚାଲେ ମୋ ସାଙ୍ଗେ ପଳେଇବୁ, କାର ଆଣିଛି। ମୋ ସାଙ୍ଗେ କୁଆଡ଼େ ଯିବୁ?
ବାପା ସାଙ୍ଗେ
ନମ କରେ ପିଇସାଙ୍କୁ, ନମ କରୁନୁ।
ମୋ ସାଙ୍ଗେ ଯିବୁନି କାଇଁ? ବବି ଦେଇ ସାଙ୍ଗେ ଚାଲୁନୁ।
ଆ ଯିଆ, କାରରେ ଯିଆ।
ବାପା ସାଙ୍ଗେ ଯିବୁ?
କାର ଯିବୁ? ହଉ, କାର ଯିବ, ଆମ ସାଙ୍ଗେ ଆସିବୁ।
ଆଉ ଦିଦି କୁଆଡ଼େ ଯାଇଛି? ଧନ, ଦିଦି କୁଆଡ଼େ ଯାଇଛି କିଲୋ? ଦିଦି କୁଆଡ଼େ ଯାଇଛି?
ସ୍କୁଲ ଯାଇଛି।
ସ୍କୁଲ।
ତୁ ପାଠ ପଢିଲାଣୁ? କଣ ପଢୁଛୁ ମ? ABCD। ଆଉ କଣ? ଏ ଫର କଣ? B for, B for ball, C for cat ନା?
ସବୁ ଜାଣିଛି ନା।
ଆଉ ନୀତି କିଛି ଆସିନି? କାଇଁ ଆସୁନି?
ଦହି ଗୋଳିଥିଲି, ଏଇଟା ଘୋଳ ଦହି।
ପୋଦିନା ଟିକେ ନେଇ ଆସେ ପାଇବ।
ନାନୀ ଆମର ଦହି ରେଡ଼ି କରୁଛନ୍ତି, ସବୁ ଖାଇବେ ଏଇନା ଦହି ଚକଟିକି। ଯାଉଛି ପୋଦିନା ଆଣିବି ବାଇରୁ।
ପୋଦିନା ଟିକେ ଆଣି ପକେଇଦେ।
ବାଇରେ ପୋଦିନା ଲାଗିଛି, ପୋଦିନା ତୋଳିକି ନେବା। କେତେ ପୋଦିନା ଗଛ ଅଛି, ଛିଣ୍ଡିଗଲା ଲୋ ମା ଗଛ। ପୋଦିନା ହେଇଛି, ପୋଦିନା ପକେଇକି ଚକଟା ହବ ଦହି। ଟିକେ ହେଇଯିବ, ବାସ୍ନା ପ୍ରବଳ। ବାରି ପୋଦିନା ବଢ଼ିଆ ଛନ ଛନ ହେଇକି ହେଇଛି। ଦହି ରେଡ଼ି କରିଦେଲେ, ପୋଦିନା ପକା ହବ, ସମସ୍ତଙ୍କର ପକା ହବ, ସବୁ ଚକଟି ଖାଇବେ। ନାନୀ ବଢ଼ା ବଢ଼ି କଲେ, ମୁଁ ଯାଉଥିଲି ଘିଅ ପକେଇବାକୁ, ସେ ଦେଖୁନ ଦହି କେମିତି ଗିନା ହାତରୁ ଖସିଗଲା, ଢାଳିଗଲା ସବୁ ଦହି।
ଦହି ଢାଳିଗଲା।
ହଉ, ପୋଛିଦବା, ଶୁଖିଲା କପଡ଼ା ଥିବ ପକେଇ ଦିଅ ଆଣିକି। ନାନୀ ଆମର ଭାତ ବାଢ଼ି ଦେଇଛନ୍ତି, ମୁଁ ସବୁଥିରେ ଯାଉଛି ଘିଅ ପକେଇବି।
ଏପଟୁ ଗୋଟେ କି ଫୁଲ ଭିଡ଼ିଓ କରିଥାନ୍ତା।